ଆଜି ଆମେ କଥାବାର୍ତ୍ତା ହେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠକୁ ଆସିବା ପୂର୍ବେ ସେ କେଉଁଠାରେ ଥିଲେ। ଏହି କଥା ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବି। ଯାହାର ଶୁଣିବାର ଇଚ୍ଛା ଅଛି, ଧ୍ୟାନ ସହିତ ଶୁଣିବେ, ଆଉ ଯାହାର ଇଚ୍ଛା ନାହିଁ, କାନରେ ତୁଳା ଫୁଳା ଚୁଟିଲେ ମିଶା ହେବ ହେଲା। ଓକେ, ମୋ ସହିତ ଆପଣମାନେ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ଅଧ୍ୟାୟ 2 ପଦ, ମୀଖା 5:2 ମୁଁ ପଢ଼ୁଛି। ମାତ୍ର ହେ ବେଥଲିହିମ୍ ଉଫ୍ରାତା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। Praise the Lord. ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଭବିଷ୍ୟତବାଣୀ କରାଯାଉଛି। କ'ଣ ବୋଲି? ସେ ବେଥଲିହିମରେ କ'ଣ ହେବେ? ଦେହ ଧାରଣ କରି ବେଥଲିହିମରେ ସେ ମନୁଷ୍ୟ ରୂପ ଧାରଣ କରି ଜନ୍ମଗ୍ରହଣ କରିବେ। ଏହି ପ୍ରଫେସି, ଏହି ଭବିଷ୍ୟତବାଣୀ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଅନେକ ବର୍ଷ ପୂର୍ବେ କରାଯାଉଛି। ଆଉ ଏହି ବାକ୍ୟରେ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି ଯେ ଆମର ଶାସନକର୍ତ୍ତା ହେବା ନିମନ୍ତେ, ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ତାହାଙ୍କର ଉତ୍ପତ୍ତି କେମିତି? ଉତ୍ପତ୍ତି କେବେଠାରୁ ତାହାଙ୍କର ଆରମ୍ଭ? ବେତଲିହିମରେ ତାଙ୍କର ଆରମ୍ଭ ନାହିଁ, ମରିୟମଙ୍କ ଗର୍ଭରୁ ତାହାଙ୍କର ଆରମ୍ଭ ନାହିଁ, ତାହାଙ୍କର ଆରମ୍ଭ ଅନାଦି କାଳରୁ ଲେଖାଯାଉଛି ନା, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। କାହାର? ଯୀଶୁଖ୍ରୀଷ୍ଟଙ୍କର। ଏହା ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଲେଖାଯାଉଛି। ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ବେଥଲିହିମରେ ହେଇନାହିଁ, ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ଇସ୍ରାଏଲ ଦେଶରେ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ମରିୟମଙ୍କ ଗର୍ଭରୁ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ନାହିଁ କି ତାଙ୍କର ଶେଷ ନାହିଁ। ସେ ଅନାଦି ଅନନ୍ତ ପରମେଶ୍ୱର। ଏହାକୁ ଆମେ ଜାଣିବାର ଅଛି। ମୋତେ କୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ଏ ପ୍ରକାର କେଉଁ ଦିନ ଅଛି ଆପଣମାନେ ସେ ଦିନକୁ ନିରୂପଣ କରି ସେଲିବ୍ରେଟ କରିବେ? କୁହନ୍ତୁ। ଲେଖାଯାଉଛି ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ। ଅନାଦି ଅନନ୍ତ ପରମେଶ୍ୱରଙ୍କୁ ଲୋକମାନେ ଆଜି ମନୁଷ୍ୟ ଲେଭେଲରେ ଆଣିଛନ୍ତି। ହଁ, ବେଥଲିହିମରେ କ'ଣ ଆରମ୍ଭ ହେଲା? ଗୋଟେ ଦେହ ଧାରଣ ଆରମ୍ଭ ହେଲା। ବେଥଲିହିମରେ ଯୀଶୁଙ୍କର ନାମର ଆରମ୍ଭ ହେଲା। ମାତ୍ର ଯୀଶୁଙ୍କର ଉତ୍ପତ୍ତି ବେଥଲିହିମରେ ନାହିଁ, ଯୀଶୁଙ୍କର ଅସ୍ତିତ୍ୱ ବେଥଲିହିମରେ ନାହିଁ। ଲେଖାଯାଉଛି ଯେ ସେ ଅନାଦି ଅନନ୍ତ, ତାହାଙ୍କର ଉତ୍ପତ୍ତି ପୁରା କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଏହି ସଂସାରରେ ଯେତେ ମନୁଷ୍ୟ ସବୁ ଆସିଲେ, ସେ ସମସ୍ତଙ୍କର ଆରମ୍ଭ ଅଛି, ଆରମ୍ଭ ଅଛି, ଆରମ୍ଭ ଅଛି କି ନାହିଁ? ମହାତ୍ମା ଗାନ୍ଧୀଙ୍କର ଆରମ୍ଭ ଅଛି, ଶ୍ରୀକୃଷ୍ଣଙ୍କର ଆରମ୍ଭ ଅଛି, ଆଲାଙ୍କର ଆରମ୍ଭ ଅଛି, ମହମ୍ମଦଙ୍କର ଆରମ୍ଭ ଅଛି। ଏହି ସଂସାରରେ ଯେତେ ବି ମୁନି, ଋଷି, ପଣ୍ଡିତ ସମସ୍ତେ ଆସିଲେ, ସେମାନଙ୍କର ଆରମ୍ଭ ଅଛି। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଆରମ୍ଭ ନାହିଁ, ତାହାଙ୍କର କୌଣସି ଶେଷ ନାହିଁ। ସେ ପୂର୍ବରେ ଯେପରି ଥିଲେ, ଆଜି ବି ସେ ସେପରି ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେ ସେପରି ରହିବେ। ଏଇ କଥାକୁ ଆମେ ଜାଣିବାର ଅଛି। ଭାବନ୍ତୁ ନାହିଁ ଯେ ଆଜି ଡିସେମ୍ବର 25, ଆଜି ଯୀଶୁଙ୍କର ଜନ୍ମଦିନ, ଆଜିଠାରୁ ସେ ତାଙ୍କର ଆରମ୍ଭ ହେଲା, ମୁଇଁ କ'ଣ କରିବି ତାହାଙ୍କ ଉଦ୍ଦେଶ୍ୟରେ, ମୁଇଁ କ'ଣ କରିବି, କେକ୍ କାଟିବି, ତାହାଙ୍କୁ ତାଙ୍କ ଭଳି ଗୋଟେ ମୂର୍ତ୍ତି ତିଆରି କରିବି, ସେ ମୂର୍ତ୍ତିକୁ ମୁଣ୍ଡିଆ ମାରିବି। ଏ ପ୍ରକାର ଅନେକ ଲୋକମାନଙ୍କର ଭାବନା। ଆମେ ଜାଣି ରଖିବା ଉଚିତ ଯେ ଆମର ପରମେଶ୍ୱରଙ୍କର ଆରମ୍ଭ ନାହିଁ। ତ ସେ କେଉଁଠାରେ ଥିଲେ? ଆମେ ଏଇ କଥାକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି ଯେ ସେ କେଉଁଠାରେ ଥିଲେ। ଏଇ କଥା ମନରେ ଆସିଲା ବେଳେ ଆମେ ଜାଣିବାର ଅଛି ଯେ ଆମର ପରମେଶ୍ୱରଙ୍କର ଉତ୍ପତ୍ତି ନାହିଁ, ଉତ୍ପତ୍ତି ନାହିଁ। ତାଙ୍କର ଉତ୍ପତ୍ତି କେବେ ବେଥଲିହିମରେ ନାହିଁ, ଅନେକ ପୁରାତନ କାଳରୁ ଆମର ପରମେଶ୍ୱର ଆରମ୍ଭ। ସେ ଯେଉଁ ସମୟରେ ଥିଲେ, ଏଇ ପୃଥିବୀରେ କିଛି ବି ନଥିଲା, କିଛି ବି ନଥିଲା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋ ସହିତ ଆପଣମାନେ ଗୋଟେ ବାକ୍ୟ ପଢ଼ିବେ, ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟକୁ ଆସିବେ। 17 ଅଧ୍ୟାୟ, 17 ଅଧ୍ୟାୟ 5 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ମାନବ ରୂପ ଧାରଣ କରି ଆସିବା ପୂର୍ବେ ସେ କେଉଁଠାରେ ଥିଲେ? କେଉଁଠାରେ ଥିଲେ? ଏଇଟା ଆମକୁ ଜାଣିବାର ଅଛି। 5 ପଦରେ ଏ ପ୍ରକାର ଲେଖାଯାଉଛି, ଆଉ ଏବେ ହେ ପିତା, ଜଗତର ସୃଷ୍ଟି ପୂର୍ବେ, କେବେ? ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁତ୍ର ପରମେଶ୍ୱର ଆଉ ପିତା ପରମେଶ୍ୱରଙ୍କର ମହିମା କେବେଠୁ ଥିଲା? ଯୀଶୁଙ୍କ ଜନ୍ମ ପରେ, ଯୀଶୁ କ୍ରୁଶରେ ଜୀବନ ଦେବା ପରେ, ତାଙ୍କର ପୁନରୁତ୍ଥାନ ପରେ ନାଇଁ, ଜଗତର ସୃଷ୍ଟି ପୂର୍ବେ ଲେଖାଯାଉଛି ନା, ଜଗତର ସୃଷ୍ଟି ପୂର୍ବେ ମୋହର ଯେଉଁ ମହିମା, ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଜାଣିବାର ଅଛି। ସେଥିପାଇଁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରେ ଲେଖାଗଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ନାଇଁ, ସେହି ବାକ୍ୟ ଯଦି 14 ପଦ ପଢ଼ିବେ ଆପଣ ବୁଝିପାରିବେ ସେ ବାକ୍ୟ କିଏ। ଲେଖାଯାଉଛି 14 ପଦରେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ। ସେ ବାକ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେହି ବାକ୍ୟ ଦେହ ଧାରଣ କରି ସେ ଆସିଲେ। କାହିଁକି ଦେହ ଧାରଣ କରି ଆସିଲେ ଜାଣିଛନ୍ତି? ହବା ଆଉ ଆଦମକୁ, ସେମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ କିଏ ନେଲା? ଶୈତାନ। ଶୈତାନ ଶୈତାନ ପରି ହେଇ ଆସିନାହିଁ, ଗୋଟେ ଦେହ ଧାରଣ କରିବା ପାଇଁ ପଡ଼ିଲା। କେମିତି ଦେହ? ଗୋଟେ ସର୍ପର ଦେହ। ସର୍ପର ଦେହ ଧାରଣ କରି ପ୍ରଭୁଙ୍କ ଠାରୁ ହବା ଓ ଆଦମକୁ ଦୂରକୁ ନେଇଥିବାରୁ ଆମର ପରମେଶ୍ୱର ମଧ୍ୟ ସେ ଅଦୃଶ୍ୟ ଜ୍ୟୋତି ନିବାସୀ, ଅଗଣ୍ୟ ଜ୍ୟୋତିରେ ବାସକାରୀ ପରମେଶ୍ୱର, ସେ ଶୈତାନର କବଳରୁ ମୁକ୍ତ କରିବା ପାଇଁ ସେ ଗୋଟେ ମନୁଷ୍ୟ ରୂପ ଧାରଣ କଲେ, ମନୁଷ୍ୟ ଦେହ ଧାରଣ କରି ସେ ଆସିଲେ। ଆସିବା ପୂର୍ବରେ ସେ କୋଉଠି ଥିଲେ? ସେ ପିତାଙ୍କ ସହିତ ଥିଲେ। ପିତାଙ୍କ ସହିତ ଥିଲେ। ଏଇ କଥା ଆମେ କେମିତି ଜାଣିବା? ଯଦି ଆଦି ପୁସ୍ତକକୁ ଆସିବେ, ଆଦି ପୁସ୍ତକ 1 ଅଧ୍ୟାୟ, ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ, ନାଇଁ କି କଣ ବୋଲି କହିଲେ? ଆମ୍ଭେମାନେ ବୋଲେ ଏଟା କେତେ ଜଣଙ୍କୁ ବୁଝାଏ? ଏକରୁ ଅଧିକ ହେଲା, ଏକରୁ ଅଧିକ। ନହେଲେ ପ୍ରଭୁ କହିଥାନ୍ତେ ମୁଁ, ନାଇଁ କି ମୁଁ ବୋଲେ ଏକଲା। ଆମ୍ଭେ ପରବ ବୁଲି ଯାଇଥିଲୁ ବୋଲେ ଏକଲା କି? ନାଇଁ ନାଇଁ, ଏକରୁ ଅଧିକ। ସେ କହୁଛନ୍ତି ଆମ୍ଭେ, ଏଉତାରୁ ପରମେଶ୍ୱର କହିଲେ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭେ ବୋଲେ ବହୁବଚନ, ଏକରୁ ଅଧିକ। ଆମ୍ଭେ ବୋଲେ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱରକୁ ବୁଝାଏ। ସେଥିପାଇଁ ସେ ପରମେଶ୍ୱର କହୁନାହାନ୍ତି ମୁଁ ମନୁଷ୍ୟର ତିଆରି କରିବି, ସେ କହୁଛନ୍ତି ଯେ ଆମ୍ଭେ ମନୁଷ୍ୟର ନିର୍ମାଣ କରୁ। ସେଥିପାଇଁ ଯଦି ଆପଣମାନେ ପଢ଼ିବେ ଆଦି ପୁସ୍ତକ 1 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର, ଆକୁ କୁହାଯାଏ ଏଲୋହିମ୍। ପୁରାତନ ନିୟମର ସବୁ ବାକ୍ୟ ହିବ୍ରୁ ଭାଷାରେ ଲେଖାଗଲା ଏଲୋହିମ୍। ଆଦ୍ୟରେ ପରମେଶ୍ୱର ମାନେ ଏଲୋହିମ୍। ଏଲୋହିମ୍ର ଅର୍ଥ, ଏହାର ଅର୍ଥ ହେଉଛି ଗଡ୍ ନାହିଁ, ଗଡ୍ସ। ଗଡ୍ସ ମାନେ ଏକରୁ ଅଧିକ। ଏହାର ଅର୍ଥ ହେଉଛି ଏକରୁ ଅଧିକ ବୋଲି କହିଲେ ପିତା, ପୁତ୍ର ଆଉ ପବିତ୍ର ଆତ୍ମା। ଯଦି ମୋ ସହିତ ଆପଣମାନେ ସେଇ ଆଦି ପୁସ୍ତକ 3 ଅଧ୍ୟାୟକୁ ଆସିବେ, 3 ଅଧ୍ୟାୟ 22 ପଦରେ ଏମିତି ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। କାର ପରି? ମୋର ପରି କି ନାଇଁ? ମୋ ପରି ହୋଇଅଛି ଏମିତି କି? ନାଇଁ, ନାଇଁ, ନାଇଁ। ଆମ୍ଭମାନଙ୍କ ପରି ବୋଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ପରି ମନୁଷ୍ୟ ଭଲ ମନ୍ଦର ବୁଦ୍ଧି ପାଇଛି। ସେଥିପାଇଁ ଆମେ କଣ କରିବା? ଆମେ ଏହି ଅଦନ ଉଦ୍ୟାନର ଚତୁଃପାର୍ଶ୍ୱରେ କଣ କରିବା? ସାରାପ ଦୂତମାନଙ୍କୁ ଆମେ କଣ କରିବା? ଜଗେଇକିନା ରଖିବା। ଆମ୍ଭେ ମାନେ, ଆମ୍ଭେ। ଯଦି ଆପଣମାନେ 11 ଅଧ୍ୟାୟକୁ ଆସିବେ, ସେହି ଆଦି ପୁସ୍ତକ 11 ଅଧ୍ୟାୟ, 11 ଅଧ୍ୟାୟ 6 ଆଉ 7 ପଦ ମୁଁ ପଢୁଛି। 6 ଆଉ 7 ପଦ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଉତାରୁ ଯାହା ଯାହା କରିବାକୁ ମନସ୍ଥ କରି ତହିଁରୁ ନିବାରିତ ହେବେ ନାହିଁ। ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ, ନାଇଁ କି? କେଉଁମାନେ? ଆମ୍ଭେମାନେ ଓହ୍ଲେଇ ଯାଇ ସେମାନଙ୍କର ଭାଷାକୁ କଣ କରିବା? ଭେଦ ଜନ୍ମାଇବା। ଆମ୍ଭେମାନେ, ଏଠି ଆମ୍ଭେମାନେ, ଆମ୍ଭେମାନେ ଲେଖାଯାଉଛି କାହିଁକି? ପିତାଙ୍କ ସହିତ ପରମେଶ୍ୱର, ସରି, ପିତାଙ୍କ ସହିତ ଯୀଶୁଖ୍ରୀଷ୍ଟ, ପୁତ୍ରତ୍ୱ ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତ୍ରିଏକ ପରମେଶ୍ୱର ଜଗତର ସୃଷ୍ଟି ପୂର୍ବେ ଏମାନେ ସାଙ୍ଗରେ ଅଛନ୍ତି। ଆଉ ସମୟ ଆସିଲା ପରେ ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ କଣ କଲେ? ଗାଲାତୀୟ ପୁସ୍ତକରେ ସାଧୁ ପାଉଲ ଲେଖୁଛନ୍ତି ଯେ ସମୟ ହେବାରୁ ତାହାଙ୍କର ଗୋଟେ ନିରୂପଣ ସମୟରେ ସେ କଣ କଲେ? ଆପଣା ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ। କାହିଁକି ପଠାଇଲେ? ପିଠା କେମିତି ଭାଜି ଖାଇବ ସେଟା ଶିଖାଇବାକୁ? ଘର କେମିତି ଲିପ, ଡିସେମ୍ବର 25ରେ ଟିକେ ପ୍ରାକ୍ଟିସ କର, ଘର ଟିକେ ସରାଅ, ଭଲରେ ଲିପ, ସୁନ୍ଦର ଟିକେ ଦେଖାଯାଉ, କଷ୍ଟଲି ଚୂନ ଟିକେ ଲଗାଅ, ଏଥିପାଇଁ ସେ ଆସିନାହାନ୍ତି। ଏଥିପାଇଁ ଆସିଲେ ଆଉ ମାଇକ୍ ସେଟ୍ ଲଗାଇକିନା ସାଇଲୋଡ଼ି ଧରିକିନା ନାଚ, ଏଥିପାଇଁ ସେ ଆସିନାହାନ୍ତି। ଆମକୁ ସେ ପାପରୁ ଉଦ୍ଧାର କରିବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ ସେ ଆସିଲେ। ମାନବ ରୂପ ଧାରଣ କରି ଏଥିପାଇଁ ସେ ଆସିଲେ, ସେ ଯେପରି ମାନବମାନଙ୍କ ସହିତ ସେ କଥା ହେବେ, ମନୁଷ୍ୟମାନଙ୍କ ସହିତ ସେ ବସବାସ କରିବେ, ମନୁଷ୍ୟମାନଙ୍କୁ ସେ ଉଦ୍ଧାର କରିବେ, ସେଥିପାଇଁ ସେ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଆହୁରି ବୁଝିବା ପାଇଁ ଚେଷ୍ଟା କରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ମାନବ ରୂପ ଧାରଣ କରି ଆସିବା ପୂର୍ବେ ସେ କେଉଁଠି ଥିଲେ? କେଉଁଠି ଥିଲେ? କେଉଁଠି ଥିଲେ? କେଉଁଠି ଥିଲେ? ଆମେ ଶୁଣିଲୁ ପରା ଏବେ। କେଉଁଠି ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହ ଧାରଣ କରି ଏଇ ପୃଥିବୀରେ ଆସିବା ପୂର୍ବେ କେଉଁଠି ଥିଲେ? କେଉଁଠି ଥିଲେ? ଆମେ ଶୁଣୁଛୁ ନା ବୁଣୁଛୁ ନାଇଁ କି? ବାଇବେଲ କାଢି ତ ଆମେ ପଢି ପାରିବୁ ନାହିଁ, ବୁଝିପାରିବୁ ନାହିଁ, କହିଲେ ଶୁଣିକିନା ମନେ ମିଶା ଟିକେ ରଖବାର ଅଛି କି ନାହିଁ, ନାଇଁ କି? ସେ ଈଶ୍ୱରଙ୍କ ସହିତ ଥିଲେ। ଲେଖାଯାଉଛି ନା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସମୟ ଆସିଲା ପରେ ସେଇ ବାକ୍ୟ କଣ ହେଲେ? ଦେହ ଧାରଣ କରି ଆମ୍ଭମାନଙ୍କ ମଧ୍ୟରେ ସେ ବାସ କଲେ। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ 17:5ରେ, ଯୋହନ 17:5ରେ ଆମେ ପଢିଲୁ ନା, କଣ ବୋଲି ପଢିଲୁ? ପିତା, ପୂର୍ବରେ ଯେପରି, ଜଗତର ସୃଷ୍ଟି ପୂର୍ବରେ ଯେପରି ତୁମ୍ଭେ ମୋ ଠାରେ ତୁମର ମହିମା ପ୍ରକାଶ କଲ, ଏବେ ମଧ୍ୟ ତୁମେ କଣ କର? ତୁମର ମହିମାକୁ ପ୍ରକାଶ କର। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସେ କେତେବେଳେ ଥିଲେ? ତାହା ଈଶ୍ୱରଙ୍କ ମହିମା କେତେବେଳେ ସେ ପ୍ରକାଶ କଲେ? ବେଥଲିହିମରେ ଜନ୍ମ ହେଲା ପରେ କି?
ନାଇଁ, ମରିୟମଙ୍କ ଗର୍ଭରେ ଜନ୍ମ ହେଇକିନା ତାଙ୍କୁ ଯୀଶୁ ନାମ ଯେବେ ଦିଆଗଲା, ସେ ପ୍ରଚାର କଲେ, ମିନିଷ୍ଟ୍ରି ସେବା କାର୍ଯ୍ୟ ଆରମ୍ଭ କଲେ, ଆଶ୍ଚର୍ଯ୍ୟ କର୍ମ କଲା ପରେ ନାହିଁ। ସେ ନିଜେ କହୁଛନ୍ତି, ଜଗତର ସୃଷ୍ଟି ପୂର୍ବେ କୋଉଠି ଥିଲେ? ପିତାଙ୍କ ସହିତ ସେ ଥିଲେ। ସମୟ ଆସନ୍ତେ ଗୋଟେ ନିରୂପଣ ସମୟରେ ସେ କ'ଣ କଲେ? ପିତା ପୁତ୍ର ପରମେଶ୍ୱରଙ୍କୁ ସେ ପଠାଇଲେ, ଜଗତ ମଧ୍ୟକୁ ସେ ପଠାଇଲେ। କାହିଁକି ପଠାଇଲେ? ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ସହିତ ଯେଉଁ ବିଚ୍ଛେଦ ଘଟେଇଥିଲା ଶୈତାନ, ପୁନର୍ମିଳନ କରିବା ପାଇଁ ପୁନର୍ବାର ଶେଷ ଆଦମ ହେଇ ସେ ଆସିଲେ, ଯେପରି ସେ କ'ଣ କରିବେ? ଆଦମର ସମସ୍ତ ବଂଶଧରମାନଙ୍କୁ ସେ ଉଦ୍ଧାର କରି ପୁନର୍ବାର ପ୍ରଭୁଙ୍କ ନିକଟକୁ ଆଣିବେ, ପିତା ଈଶ୍ୱରଙ୍କ ନିକଟକୁ ଆଣିବେ। ଏହି ଉଦ୍ଦେଶ୍ୟରେ ସେ ଆସିଲେ। ଯଦି ଆପଣମାନେ ଦେଖିବେ, ସେ ପୂର୍ବରେ ବି ଥିଲେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇଁ, ପୂର୍ବରେ ଥିଲେ। କେବେ? ପୂର୍ବରେ? ତାଙ୍କ ଜନ୍ମ ପୂର୍ବରେ ବୋଲି ଆମେ କହିବା। ସୃଷ୍ଟି ପୂର୍ବରେ ମଧ୍ୟ ଯୀଶୁ ଥିଲେ। ଦେହ ଧାରଣ କରି ଆସିବାଟା, ବେଥଲିହିମରେ ଆସିବାଟା, ସେଟା ଏକା ତାଙ୍କର ଦେହ ଧାରଣର ଆରମ୍ଭ, ତାଙ୍କର ଗୋଟେ ନାମର ଆରମ୍ଭ। ଆଉ ଏହି ନାମ ଏହା ପୃଥିବୀରେ କେବଳ ଭ୍ୟାଲିଡ ଅଟେ। କେଉଁ ନାମ? ଯୀଶୁଙ୍କର ନାମ। ସ୍ୱର୍ଗରେ ଗଲେ ଯୀଶୁ ନାମ ନଥିବ, ଯୀଶୁ ନାମ ନଥିବ ସେଠି। ରାଜାମାନଙ୍କର ରାଜା ସେ, ପ୍ରଭୁ ମାନଙ୍କର ପ୍ରଭୁ, ସେ ସର୍ବଶକ୍ତିମାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥାକୁ ଆମେ ମନେ ରଖିବା। ଯଦି ଆପଣମାନେ ମୋ ସହିତ ଦାନିଏଲ ପୁସ୍ତକକୁ ଆସିବେ, ଦାନିଏଲ ପୁସ୍ତକ 3 ଅଧ୍ୟାୟ 23ରୁ 25 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା ଯେ ଆମେ ଯୀଶୁଙ୍କୁ ଦେଖିପାରିବା। ସେଇ ସ୍ଥାନ ଆମେ ଯୀଶୁଙ୍କୁ ଦେଖିପାରିବା। କାହିଁକି ଲେଖାଯାଉଛି ସେଠି, ପୁଣି ଶଦ୍ରକ, ମୈଶକ, ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। 25 ପଦରେ ଲେଖାଯାଉଛି, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ ହେଲା। ଚତୁର୍ଥ ଲୋକର ମୂର୍ତ୍ତି କାହା ପରି? ପରମେଶ୍ୱରଙ୍କର ପୁତ୍ର ସଦୃଶ। ମତେ ଏବେ କୁହନ୍ତୁ, ଦାନିଏଲ ପୁସ୍ତକ ଆଗରେ ଲେଖା ହେଇଛି ନା ମାଥିଉ ପୁସ୍ତକ? ଦାନିଏଲ ପୁସ୍ତକ ଆଗରେ ଲେଖା ହେଇଛି। ଆଉ ଏହି ମନୁଷ୍ୟ ପୁତ୍ରଙ୍କ ସଦୃଶ, ପରମେଶ୍ୱରଙ୍କ ପୁତ୍ର ସଦୃଶ, ଏଇଟା କିଏ? ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ବେତଲିହିମରେ ଜନ୍ମ ହେଲେ। ଯୀଶୁଙ୍କର ଏଇଟା ଜନ୍ମଦିନ, ଏଇଟା ଆଜି ତାଙ୍କର ଜୀବନ ଆରମ୍ଭ ହେଲା, ଆହୁରି କ୍ରୁଶରେ ତାଙ୍କର ଜୀବନ ଶେଷ ହେଲା ବୋଲିଲା ପରା। ଏଇ କାଠୁ ବୁଝିବାର ଅଛି ଆମକୁ, ଏଇଟା ଆମେ ଜାଣିବାର ଅଛି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଜନ୍ମଦିନ ନାହିଁ। ତାଙ୍କୁ କିଏ ଜନ୍ମ ଦେଇପାରିବେ ନାହିଁ, ଜନ୍ମ ଦେଇପାରିବେ ନାହିଁ। ସେଥିପାଇଁ ତାଙ୍କର ବଂଶାବଳୀରେ ଲେଖାଯାଉଛି ଯେ ଅନେକ ଲୋକଙ୍କୁ ଅନେକ ଜନ୍ମ ଦେଲେ, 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 ମାତ୍ର ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ ବୋଲି ଲେଖା ହେଇଛି। ତାଙ୍କୁ କିଏ ଜନ୍ମ ଦେଇପାରିବେ ନାହିଁ, ସେ ତାଙ୍କୁ ଦେଇପାରିବେ ନାହିଁ। ମରିୟମଙ୍କ ଗର୍ଭକୁ 9 ମାସ ପାଇଁ ପ୍ରଭୁ ଭଡ଼ାରେ ନେଇଥିଲେ, ଭଡ଼ାରେ ନେଇଥିଲେ। ସେଥିପାଇଁ ସେ 9 ମାସ ପର୍ଯ୍ୟନ୍ତ ମରିୟମଙ୍କ ଗର୍ଭକୁ ଭଡ଼ା ସେ ନେଇଥିଲେ, ଯେ ମନୁଷ୍ୟ ରୂପ ଧାରଣ କରି। କାହିଁକି ସେ ଭଡ଼ା ନେଇଥିଲେ? ପୂର୍ବରୁ ସେ ପ୍ରଫେସି ହେଇଥିଲା, ପୂର୍ବରୁ ଭବିଷ୍ୟତବାଣୀ ହେଇଥିଲା ଯେ ଏକ କନ୍ୟା ଗର୍ଭବତୀ ହେଇ ପୁତ୍ରକୁ ସେ କ'ଣ କରିବେ? ପ୍ରସବ କରିବେ, ପ୍ରସବ କରିବେ। ଅନେକ 700 ବର୍ଷ ପୂର୍ବରେ କୁହାଯାଉଛି ଯୀଶୁଙ୍କର ଜନ୍ମର କଥା। ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମ ପୂର୍ବରୁ, ଜଗତର ପତନ ପୂର୍ବରୁ ସେ ପିତାଙ୍କ ସହିତ ଥିଲେ। ଆଉ ସମୟ ହୁଅନ୍ତେ, ଉପଯୁକ୍ତ ସମୟରେ ପିତା ଆମମାନଙ୍କ ମଧ୍ୟରେ ପ୍ରେରଣ କଲେ, ଆମେମାନେ ଯେପରି ତାହାଙ୍କର କଥାକୁ ଶୁଣି ତାଙ୍କ ଉପରେ ବିଶ୍ୱାସ କରି ତାହାଙ୍କର ଦତ୍ତ ସେହି ପରିତ୍ରାଣ, ତାହାଙ୍କର ସେହି ଅନନ୍ତ ଜୀବନ ଆମେ ଯେପରି ଆମେ ପ୍ରାପ୍ତ ହେଉ, ଏଥିପାଇଁ ସେ ଆମମାନଙ୍କ ମଧ୍ୟରେ ଆସିଲେ। ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର ଏଇ ବାକ୍ୟ ପଢ଼ିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଆସିବେ। 8 ଅଧ୍ୟାୟ 53 ପଦରୁ 58 ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଧ୍ୟାନ ସହିତ ଶୁଣିବେ। ତୁ କ'ଣ ଆମ୍ଭମାନଙ୍କ ପିତା ଅବ୍ରାହମଙ୍କ ଅପେକ୍ଷା ଶ୍ରେଷ୍ଠ? ଏହା ଯୀଶୁଙ୍କୁ ପଚାରୁଛନ୍ତି। ଆମର ପିତା ଅବ୍ରାହମ ଠାରୁ ତୁଇ ବଡ଼? ଯୀଶୁଙ୍କୁ ପଚାରୁଛନ୍ତି। ସେ ତ ମୃତ୍ୟୁଭୋଗ କରିଅଛନ୍ତି, ଭାବବାଦୀମାନେ ମଧ୍ୟ ମୃତ୍ୟୁଭୋଗ କରିଅଛନ୍ତି, ତୁ ନିଜକୁ କିଏ ବୋଲି କହୁଅଛୁ? ଯୀଶୁଙ୍କୁ କହୁଛନ୍ତି ଲୋକମାନେ। ଏଇଟା କହିଲା ପରେ ଯୀଶୁ ଉତ୍ତର ଦେଲେ, ମୁଁ ଯଦି ନିଜର ଗୌରବ କରୁଥାଏ, ତେବେ ମୋହର ଗୌରବ କିଛି ନୁହେଁ। ମୋହର ଯେଉଁ ପିତାଙ୍କୁ ତୁମେମାନେ ତୁମମାନଙ୍କ ଈଶ୍ୱର ବୋଲି କହୁଅଛ, ସେ ମୋହର ଗୌରବ କରୁଅଛନ୍ତି। Praise the Lord. ତୁମ୍ଭେ ମୋତେ ଗୌରବ ଦେଉନାହଁ। ମୋର ପିତାଙ୍କୁ ଆମର ଈଶ୍ୱର ବୋଲି କହୁଛ, ତୁମର ଈଶ୍ୱର ସେ ମୋର ଗୌରବ କରୁଅଛନ୍ତି। କେତେ ଭୟଙ୍କର କଥା। ଯଦି 55 ପଦ ପଢ଼ିବେ, ଆଉ ତୁମେମାନେ ତାହାଙ୍କୁ ଜାଣିନାହଁ, କିନ୍ତୁ ମୁଁ ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କୁ ଜାଣେ ବୋଲି ଯଦି କହିବି, ତାହେଲେ ମୁଁ ତୁମମାନଙ୍କ ପରି ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାହାଙ୍କୁ ଜାଣେ ଓ ତାହାଙ୍କର ବାକ୍ୟ ପାଳନ କରେ। 56 ପଦରେ ଲେଖାଯାଉଛି, ତୁମ୍ଭମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏଯାଏଁ 50 ବର୍ଷ ବୟସ ହୋଇନାହିଁ, ତୁମ୍ଭେ କ'ଣ ଅବ୍ରାହମକୁ ଦେଖିଅଛ? 58 ପଦରେ ଯୀଶୁ କହୁଛନ୍ତି, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଅବ୍ରାହମଙ୍କ ଜନ୍ମ ପୂର୍ବରୁ କିଏ ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମତେ କୁହନ୍ତୁ, ଅବ୍ରାହମଙ୍କର ପ୍ରଥମରେ ମୃତ୍ୟୁ ହେଲା ନା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ପ୍ରଥମରେ ମୃତ୍ୟୁ ହେଲା? ଅବ୍ରାହମଙ୍କର ମୃତ୍ୟୁ ହେଲା। ଅବ୍ରାହମଙ୍କର ମୃତ୍ୟୁର ଅନେକ ବର୍ଷ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ମାତ୍ର ସେ କହୁଛନ୍ତି ଯେ ଅବ୍ରାହମଙ୍କ ପୂର୍ବରୁ ମଧ୍ୟ ମୁଁ ଅଛି, ମୁଁ ଅଛି। ମୋର ପାଇଁ କୋଉ ଜନ୍ମଦିନ ତୁମେ କରବ? ଏବେ ଡିସେମ୍ବର 25 ଆମର ପାଇଁ ଗୋଟେ ମିଟିଂ ସେଟା। ଆଉ ସେଇଦିନ ଆମେ ମନେ ପକାଇବା ଯେ ପ୍ରଭୁ ମୋର ପାଇଁ କ'ଣ ହେଲେ? ମନୁଷ୍ୟ ପରି ହେଇକିନା ଆସିଲେ, ମୋ ପାଇଁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଏଇଟା ମନେ ପକାଇବା ପାଇଁ କୋଉଠି ଆସିଲେ? ସେ କୌଣସି ଧନୀ ଘରେ ନାହିଁ, କୌଣସି ରାଜମହଲରେ ନାହିଁ। ମୋ ପାଇଁ ସେ ଗୋଟେ ଗରିବ ଘରର ଗୋଟେ କନ୍ୟାର ଗର୍ଭରେ ଜାତ ହେଇ, ଗୋଟେ ଅଶିକ୍ଷିତ, ଗୋଟେ ଦରିଦ୍ର ପରି ଜାଗାରେ, ଗୋଟେ ଗୁହାଳ ଘରେ ମୋ ପାଇଁ ଜନ୍ମ ହେଲେ। ମୁଁ ଯେପରି ଯେତେବେଳେ ବି ଯିବି, ଯୀଶୁଙ୍କୁ ଭେଟି ପାରିବି। ଗୁହାଳ ଘରେ ଗାଈକୁ ବାହାର କରିଦେଇ ତାଲା ପକାଇଦେବେ କି? ଗୁହାଳ ଘର ସବୁବେଳେ ଖୋଲା ଥିବ। ସେଥିପାଇଁ ମୋ ପାଇଁ ଯୀଶୁ କୋଉଠି ଜନ୍ମ ହେଲେ? ଗୁହାଳ ଘରେ। ମୁଁ ଯେତେବେଳେ ମଧ୍ୟ ମୁଁ ଯୀଶୁଙ୍କୁ ଯାଇ ଭେଟି ପାରିବି। ମାତ୍ର ମୁଁ ଯଦି ପଣ୍ଡିତ ହେଇ ଯଦି ତାରାକୁ ଛାଡ଼ି ଦେଇ ଭିନ୍ନ ଆଡ଼େ ଯିବି, ମୁଁ ରାଜମହଲରେ ପହଞ୍ଚିବି, ମାତ୍ର ସେଠି ଯୀଶୁ ନଥିବେ। ମୋତେ ଯୀଶୁଙ୍କୁ ଭେଟିବାକୁ ହେଲେ ରାଜମହଲକୁ ଛାଡ଼ି ତାରା ପଛରେ ଯିବାର ଅଛି। ତାରା ମୋତେ ଯୀଶୁଙ୍କ ନିକଟକୁ ନେଇକିନା ଯିବ। ତାରା ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ। ତାରା ବୋଲି କହିଲେ ଗୋଟେ ଉପଯୁକ୍ତ ପ୍ରଭୁଙ୍କର ଦାସ। ତାରା ବୋଲି କହିଲେ ଗୋଟେ ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କୁ ବୁଝାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଏଇଟା ବୁଝିବା, ଆମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ବେତଲିହିମରେ ନାହିଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ମରିୟମଙ୍କ ଗର୍ଭରୁ ନାହିଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ନାହିଁ, ଶେଷ ନାହିଁ। ସେ ଜଗତର ସୃଷ୍ଟି ପୂର୍ବେ ପିତାଙ୍କ ସହିତ ଥିଲେ। ଆଉ ଆମକୁ ଉଦ୍ଧାର କରିବା ପାଇଁ ଉପଯୁକ୍ତ ସମୟରେ ପିତା ତାଙ୍କୁ ଜଗତକୁ ପଠାଇଲେ, ମୋର ଲୋକମାନଙ୍କୁ ମୋ ନିକଟକୁ ପୁନର୍ବାର ଆଣିବା ପାଇଁ।